ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ତ ଫ୍ରେଣ୍ଡସ୍, ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ସାରା ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଶୁକ୍ରବାର ହେଇଗଲାନ, 23 ତାରିଖ ହେଇଗଲାନ। ଏଇଟା ସକାଳୁ ଆମେ ବାହାରି ଯାଇଛୁଁ ଆମର୍ ଘରୁ। ଆଉ ଏଇଟା ଯାଉଛୁଁ ରେଙ୍ଗାଲି ପାଖ୍କେ, ଆମର୍ ସପନେ ଗାଁ, ତାପରେ ସାଲଟ ସେନ୍କେ ଯାଉଛୁଁ। ଏଇଟା ଆମର୍ ସନଟିକରା ଡ୍ୟାମ୍ ଉପରେ ଏଇଟା ଯାଉଛୁଁ। ତାପରେ ମୁଇଁ ଭାବିଥିଲି ଏଛେନ୍ ତ ଗଲାବେଲେ ଢୁକି ନାଇଁ ହେଲା, ଆସ୍ଲା ବେଲେ ଢୁକମି ବୋଲି ଆମର୍ ଘରକେ, ମୋର୍ ମା ଘରକେ ଭାବିଥିଲି। ତ ହେନ୍ତି ଢୁକି ନାଇଁ ପାରିଲି। କେନ୍ତା ଘରକେ ଫିରୁନ୍ ଫିରୁନ୍ ପୁରା ରାତି ହେଇଗଲା, ତ ଆମର୍ ଘରକେ ଟିକେ ଢୁକି ନାଇଁ ପାରିଲି। ତ ଏଇଟା ଆମେ ଦେଖୁନ୍, ଉପରେ ଉପରେ ଡ୍ୟାମ୍ ଉପରେ ପାନି ଦେଖତେ ଦେଖତେ ଏଇଟା ଯାଉଛୁଁ। ଆଉ କେତେ ସୁନ୍ଦର ପାନି ହେଇଛେ ଦେଖୁନ୍, ପୁରା ମସ୍ତ ସୁନ୍ଦର ଦିଶୁଛେ। ଇ ପାନି ଲାଗି ଲାଇକ୍ କରବା ଲାଗି ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଇ ଭିଡ଼ିଓକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରବା ଲାଗି ନାଇଁ ଭୁଲବେ, କେନ୍ତା ଲାଗଲା ମୋର୍ ଇ ଭିଡ଼ିଓଟା। ତାପରେ ଏଟା ଆଉ ଗୋଟେ ଗାଁ ପିତାପାଲି, ସେନ୍କେ ଟିକେ ଯିବାର ଅଛେ, ସେନ ଜଣକର୍ନ ଭେଟ୍ ହେବାର ଅଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛେଁ। ତ ଫ୍ରେଣ୍ଡସ୍, ଇଟା ହେଇଗଲାନ, ଆଜ୍ ହଉଛେ ଶୁକ୍ରବାର। ତ ଏଇଟା ଆମେ ବାହାରିଛୁଁ ଗୋଟେ ଜାଗାକେ, ଏଇଟା ପିତାପାଲିକେ ପହଞ୍ଚି ଯାଇଛୁଁ। ତ ପିତାପାଲି ନ ଟିକେ ଝନକେ ମାନେ ଭେଟ୍ ହେବାର୍ ଲାଗି ଏଇଟା ଅଟକିଛୁଁ। ତ ଇନ ଅଟକି କରି ଟିକେ ଫେର୍ ଆଗକେ ଫେର୍ ଯିମୁ, ସେନର୍ ଫେର୍ ତାର୍ ଭିଡ଼ିଓ ଆପଣମାନଙ୍କୁ ଦେଖାମି, ତ ଦେଖିବେ। ତ ଫ୍ରେଣ୍ଡ ଦେଖୁନ୍, ରେଙ୍ଗାଲି ପାଖେ ସାଲଟ ଗାଁକେ ପହଞ୍ଚି ଯାଇଛୁଁ। ଆଉ ଇ ସାଲଟ ଗାଁରେ କିନି ଯେତେବେଲେ ମୋର୍ ହଜବେଣ୍ଡ ଚାକିରି କଲେ କିନି, ଇ ସାଲଟ ଗାଁରେ ଥିଲେ, ତାଙ୍କର ଡ୍ୟୁଟି ଇନ ଥିଲା। ଇନ ପୁରା 24 ବରଷଟେ ମାନେ ଡ୍ୟୁଟି କରିଛନ୍। ତ ଇନ ଟିକେ ଯାହା ମାନେ ସମସ୍ତଙ୍କ ଘର ଟିକେ ବୁଲାବୁଲି କଲୁ। ଆଉ ସପନେ ଯେନ୍ ହେ ପାଖେ ସପନେ ଅଛେ ସାଲଟ ପାଖେ, ସେନ ବି ହେନ୍ତା ମୋର୍ ହଜବେଣ୍ଡର ଅଫିସ୍ ଷ୍ଟାଫ୍ର ଜଣେ ଖରାପ ହେଇଗଲେ, ତ ଆମକୁ ଇଟା କାମ ଘର ଟିକେ ଡାକିଥିଲେ, ତ ସେନ୍କେ ବି ଯିବାର ଅଛେ। ତ ଭାବଲୁ ଯେ ଇଠାନ୍କେ ବି ଟିକେ ଢୁକି ଦେସୁଁ କହିଲୁ ସାଲଟ ଗାଁକେ। ଏଇନ ସମସ୍ତଙ୍କର ଘର ବୁଲିଦେଲୁ। ସମସ୍ତେ କହିଲେ କି ପଟେଲ ଆଜ୍ଞା, ବଡ଼ା ଦିନୁ ଆସୁଛ ଆଉ ଆମକୁ ଖୋଜା ଖୋଜି ନାଇଁ ଲାଗୁଥିଲା ବୋଲି କହିଲେ। ତ କେନ୍ତା ହେନ୍ତା ଭୁଲିଯିମୁ ତମକୁ କହିଲୁ, ଏଇଟା ଦେଖି ପଲେଇ ଆଇଛୁଁ ବୋଲି ଆମେ କହିଲୁ। ଆଉ ଏଇ ଗାଁକେ କିନି ବଢ଼ିଆ, ବହୁତ ବଢ଼ିଆ ଲାଗଲା। ସମସ୍ତେ ବହୁତ ବ୍ୟବହାର ଆଚାର କେତେ ସୁନ୍ଦର ଦେଲେ, ଆମକୁ ବି ବହୁତ ଭଲ୍ ମାନେ ଖୁସ୍ ଲାଗଲା। କେନ୍ତା କହେମି, ହେତେ 14 ବରଷଟେ ଗାଁ ନଥିଲେ କିନି ମୋର୍ ହଜବେଣ୍ଡ, ତ ତାକୁ ବି ଭଲ୍ ଲାଗଲା, ମୁଇଁ ହେତ୍କି ଦିନୁ ଇଟା ଆସିଛେ, ମୁଇଁ ଯେନ ମାନେ ଚାକିରି କରୁଥିଲି ବୋଲି ଭାବଲେ। ଆଉ ଏଇଟା ଦେଖୁନ୍, ଗୋଟେ ମନ୍ଦିରଟେ, ହନୁମାନ ମନ୍ଦିର। ଆଉ ଇନ ବି ଆମେ ଟିକେ ଦର୍ଶନ କରିଦେଲୁ। ତାପରେ ଇନ ସବୁ ବୁଲାବୁଲି କରିଦେଲୁ ଆଉ ସପନେ ଗାଁ ଗଲୁ। ସପନେ ଗାଁନ ସେନ ଯେନ୍ତାକି କହୁଥିଲି, ମାନେ କାମ ଘରଟେ ଡାକିଥିଲେ, ସେନ ବି ଆଟେଣ୍ଡ କଲୁ। ତ ଏଇଟା ସପନେ ଗାଁ ପହଞ୍ଚି ଯାଇଛୁଁ। ଦେଖୁନ୍, ଏଇଟା ଝୁରି ଶୁଖା ମେସିନ୍, ତ ତାର୍ ଭିଡ଼ିଓ ଟିକେ କରିଦେସି କହିଲି। ଆଉ ହେନ ଝନକର୍ ଘରକେ ପଚରାଲୁ, ତ ଆମେ ଶୁଖା ଝୁରି ରଖ୍ସୁଁ କହିଲେ, ତ ସେନ ବି ଆମେ ଟିକେ ଶୁଖା ଝୁରି ଘିନି କରି ଆନଲୁ। ତ ଏଇଟା ଦେଖୁନ୍, ସେ ଭୋଜି ଆଟେଣ୍ଡ କରିଦେଲୁ, ମାନେ କାମ ଘରର ଭୋଜି ଆଟେଣ୍ଡଟା କରିଦେଇଛୁ। ତ ଇନ ବି ବହୁତ ସାରା କେତନି କେତନି ଭିଡ଼ ମାନେ ସପନେ ଗାଁରେ, ଆଉ କେତନି କେତନି ଭିଡ଼ ଥିଲେ ଆଉ ଭଲ୍ ମାନେ ଆଇଟମ୍ ଦେଇଥିଲେ ଖାଇବାର୍ ଲାଗି ବି। ତ ଇନ ଖାନା ପିନାଟା ଆମର୍ ସରିଗଲା। ଆଉ ଗୁଟେ ମାନେ ହେ ପାଖେ ଗୁଟେ ରମ୍ପେ ବୋଲି ଗୋଟେ ବ୍ରିଜଟେ, ସେନର୍ ବି ଭିଡ଼ିଓ ଆପଣମାନଙ୍କୁ ଦେଖାମି। ସେନ ବି ହେନ୍ତା ବୁଲେଇ ମାନେ ବୁଲି ବୁଲା ଦେଲୁ। ଆଉ ଇଆଡ଼େ କିନି କେତେ ବର୍ଷ ଆସିଥିଲୁ କିନି, ଇନ ମୋର୍ ହଜବେଣ୍ଡ ଯେନ୍ ଚାକିରି କରୁଥିଲେ ପହେଲା କରି 14 ବରଷଟେ ଥିଲେ, ଇନ କେତେ ସାରା ମାନେ ତାଙ୍କର୍ ସାଙ୍ଗସାଥି ମାନେ ଥିଲେ କିନି, ହେନ୍ତା ବୁଲାବୁଲି କରି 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 ପୁରା ରାଏତ୍ ହେଇଗଲା। ତ ଆମେ ଆମର୍ ଘରକେ ପହଞ୍ଚୁନ୍ ପହଞ୍ଚୁନ୍ ହେନ୍ତି ପୁରା 7 ବଜିଗଲା ରାତିର। ତ ଆମର୍ ଘରକେ ଟିକେ ଢୁକି ନାଇଁ ପାରିଲି, ମୋର୍ ମା ଘରକେ। ଆଉ ଏତ୍କିନ ମୋର୍ ଭିଡ଼ିଓଟା ବେଶୀ କରି ନାଇଁ କରି। ତ ଦେଖୁନ୍, ଇଟା ମନ୍ଦିର ବି, ମନ୍ଦିର କହେସିଁ, ସରି, ପାନି ଭିତରେ ମନ୍ଦିରଟା ଅଛି। ଇନ ବି ଟିକେ ଭିଡ଼ିଓଟା କରିଦେଲି। ତ ଫ୍ରେଣ୍ଡସ୍, ଇନ ମୋର୍ ଭିଡ଼ିଓଟା ରହେଲା, କେନ୍ତା ଲାଗଲା କମେଣ୍ଟ କରବେ। ତ ରହିଲି, ବାଏ।